ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ବ୍ରହ୍ମପୁର ଟାଉନ ହଲରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଓ ମହାନଗର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ମିଳିତ ଭାବେ ଏକ ପ୍ରେସ୍ ମିଟ୍ ଡାକିଥିଲେ ଏବଂ ଏଥିରେ ସେ କିପରି କରୋନାରୁ ଦୂରେଇ ରହିପାରିବା ସେହି ବିଷୟରେ ସଚେତନତା କରିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଥିଲେ। ମାସ୍କ କିମ୍ବା ରୁମାଲ ନ ପିନ୍ଧିଲେ ଏଥର ଲାଗିବ ଜୋରିମାନା। ଗ୍ରାମାଞ୍ଚଳ ପାଇଁ 500 ଏବଂ ସହରାଞ୍ଚଳ ପାଇଁ 1000 ଟଙ୍କା ଜୋରିମାନା ଆଦାୟ ପାଇଁ ଆମ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି।
Shutdown means strict lockdown. ତ ଏ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ, ଏ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆମର ଯୋଉ ରିଲାକ୍ସ ଟାଇମ୍ ଅଛି 7ରୁ 12 ପର୍ଯ୍ୟନ୍ତ, ବିନା ବାଇକ୍ର ଲୋକମାନେ ଆସିକି ନେବେ। ବିଏମସି ତରଫରୁ ଡୋର ଟୁ ଡୋର ସର୍ଭିସ ଆଉ ଅଧିକ ଦେବା ପାଇଁ ବିଏମସି ଚେଷ୍ଟା କରୁଛନ୍ତି, ଠିକ ହେ। ତ ଆଉ ଯୋଉ ଯୋଉ ସାହିରେ ପ୍ରୋବ୍ଲେମ ଅଛି, ସେଠି ପରିବା ଗ୍ରୋସରୀର ଲିଙ୍କେଜ କରାଇକି ଦିଆଯିବ, ସୋ that ଜନସାଧାରଣଙ୍କ ପାଇଁ ପରେଶାନୀ ହେବ ନାହିଁ। ବଟ୍ ଆମେ ଘରେ ରହିବା ନିହାତି ଆବଶ୍ୟକ ଏବଂ ସାମାଜିକ ଦୂରତା ରଖିବା ବହୁତ ଆବଶ୍ୟକ। Thank you. ଆମର ଗଞ୍ଜାମର ଏବେ ପର୍ଯ୍ୟନ୍ତ ଆଜି let me tell you, just ମୁଁ କହୁଛି और ଆମର ସବୁ ନେଗେଟିଭ ଅଛି, ଠିକ है। ଆମର ଫରେନ୍ ରିଟର୍ନ 750, 730 लोग है और डोमेस्टिक 25,000 लोग ମୋଟାମୋଟି जो ବାହାର ରାଜ୍ୟରୁ ଆସିଛି। ତ ଆମେ ଆମର ଟେଷ୍ଟ ସଂଖ୍ୟା ବି ବଢ଼ିଗଲା, ହାରାହାରି 30 ଟେଷ୍ଟ ଡେଲି ହେଉଛି। ତ ମୁଁ ଭାବୁଛି ଆମର ଟେଷ୍ଟ ବି ଆମେ ପ୍ରପର ସାମ୍ପଲିଂ କଲେକ୍ଟ କରିକି କରିବୁ। Thank you.
କାଲି, ଆସନ୍ତାକାଲି ଏମକେସିଜି ଟେଷ୍ଟ ବି ଯୋଉ ଆରମ୍ଭ ହେବ, ଏମକେସିଜି ଟେଷ୍ଟ ହେବ ଆସନ୍ତାକାଲି ମଣ୍ଡେଠୁ।
କଣ କଣ?
ଯୋଉ କୋଭିଡ-19 ସାମ୍ପଲ ଟେଷ୍ଟ କାଲି ହେବ?
ଆଜି ଟେକ୍ନିକାଲ ଲୋକ ଆସୁଛନ୍ତି। ହଁ।
400ରୁ 500 କଲ୍ ଆମେ ପାଉଛୁ ଏବଂ ସେଇ ସବୁ ଯେଉଁ ତାଙ୍କର ସମସ୍ୟା ମାନେ ହେଉଛି, ଲୋକଙ୍କର ସମସ୍ୟାକୁ ଆମେ ନିସ୍ତାରଣ କରୁଛୁ।
ରଖିବା ପାଇଁ ପଦକ୍ଷେପ ନେବେ ନାହିଁ, ତାହେଲେ ସେ ଦୋକାନ ସିଲ୍ ହେବ। ସେକେଣ୍ଡ, ଯଦି ଲୋକ ମାସ୍କ ପିନ୍ଧିବେ ନାହିଁ, ଅର୍ବାନ ଏରିଆ ପାଇଁ 1000 ଟଙ୍କା ଫାଇନ୍ ହେବ और ରୁରାଲ ଏରିଆ ପାଇଁ 500 ଟଙ୍କା ଫାଇନ୍ ହେବ। ଆମକୁ ମାସ୍କ ପିନ୍ଧିବା ଆବଶ୍ୟକ।
ମାଟିଆ ସାହି ସାର୍ କ'ଣ ସଟଡାଉନ୍
ସେ ତାକୁ କଣ୍ଟେନମେଣ୍ଟ କରାଯାଇଛି। ସେଠି ଯେଉଁ ବହୁତ ଲୋକ ଭୁବନେଶ୍ୱର ଠାରୁ ଆସିଛନ୍ତି, ତ ତାଙ୍କର ସ୍କ୍ରିନିଂ ପାଇଁ ତାଙ୍କୁ କଣ୍ଟେନମେଣ୍ଟ କରାଯାଇଛି। ନେକ୍ସଟ 48 ଆୱାର ଭିତରେ ସାରିକି ଆମେ ତାକୁ ନର୍ମାଲ।